So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଯଦି ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ସୁଦୂର ଲାଇକ୍ କରିବେ, ଭିଡ଼ିଓ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2021 ନିମନ୍ତେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ମଡ଼େଲ ପେପର ସିରିଜ୍ ଷ୍ଟାର୍ଟ କରିଥିଲେ, ତାର 14 ନମ୍ବର ମଡ଼େଲ ପେପର ଡିସ୍କସନ୍ କରିବା। ସୋ ଚାଲନ୍ତୁ ଦେଖିବା କ'ଣ ରହିଛି ପ୍ରଶ୍ନ ଗୁଡ଼ିକ ଏବଂ କିଭଳି ଭାବରେ ତାର ସମାଧାନ କରାଯାଇପାରିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, 6 ଜଣ ପୁରୁଷ ଅଥବା 10 ଜଣ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ 12 ଦିନରେ ଶେଷ କରିଥାନ୍ତି। ସେହି କାର୍ଯ୍ୟକୁ 3 ଜଣ ପୁରୁଷ ଓ 5 ଜଣ ସ୍ତ୍ରୀ ମିଶି କେତେ ଦିନରେ ଶେଷ କରିବେ? ଅପସନ୍ ଗୁଡ଼ିକ ରହିଛି 6 ଦିନ, 12 ଦିନ, 18 ଦିନ, 24 ଦିନ। ପ୍ରଥମ ଦେଖନ୍ତୁ, 6 ଜଣ ପୁରୁଷ ଅଥବା 10 ଜଣ ସ୍ତ୍ରୀ ଗୋଟେ କାର୍ଯ୍ୟକୁ 24 ଦିନ, 12 ଦିନରେ ଶେଷ କରନ୍ତି। ଏହାର ଅର୍ଥ ଏଇଆ ଯେ 6 ଜଣ ପୁରୁଷଙ୍କ କାମ 10 ଜଣ ସ୍ତ୍ରୀ ଲୋକଙ୍କ କାମ ସହିତ ସମାନ ଏବଂ କାର୍ଯ୍ୟଟିକୁ 6 ଜଣ ପୁରୁଷ ଆପଣମାନଙ୍କର ଶେଷ କରୁଛନ୍ତି 12 ଦିନରେ ଏବଂ ଯଦି ମହିଳାମାନେ 10 ଜଣ କରୁଛନ୍ତି କାର୍ଯ୍ୟଟିକୁ, ତାହେଲେ ମଧ୍ୟ ସେ କାର୍ଯ୍ୟଟିକୁ ଆପଣମାନଙ୍କର ସେମାନେ 12 ଦିନରେ ଶେଷ କରୁଛନ୍ତି। ତେଣୁ ଆପଣଙ୍କୁ କୋଶ୍ଚିନ୍ ପଚାରିଛି, 3 ଜଣ ପୁରୁଷ ଆଉ 5 ଜଣ ସ୍ତ୍ରୀ ମିଶିକି କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିବେ? ତ ଚାଲନ୍ତୁ ଦେଖିବା। ଯଦି ପିଲାମାନେ କୁହନ୍ତୁ, 6 ଜଣ ପୁରୁଷ କାର୍ଯ୍ୟଟିକୁ ଶେଷ କରୁଛନ୍ତି ଆପଣମାନଙ୍କର 12 ଦିନରେ, ତାହେଲେ 3 ଜଣ ପୁରୁଷ କେତେ ଦିନରେ ଶେଷ କରିବେ? ତ 3 ଜଣ ପୁରୁଷ ଶେଷ କରିବେ 12 ଗୁଣନ 6 ବିଭକ୍ତକ 3, 12କୁ 3 କାଟିଲେ 4, ସୋ 24 ଦିନରେ। କେତେ ଦିନରେ ଶେଷ କରିବେ ନା ଆପଣମାନଙ୍କର 24 ଦିନରେ। ଓକେ, କ୍ଲିଅର୍ ହେଲେ? ଏକ୍ଜାକ୍ଟଲି ସେଇଭଳି ଭାବରେ ଆପଣମାନଙ୍କର 10 ଜଣ ସ୍ତ୍ରୀ ଯଦି ଗୋଟେ କାମକୁ 12 ଦିନ ଶେଷ କରୁଛନ୍ତି, ତାହେଲେ କୋଶ୍ଚିନ୍ ଦେଇଛି ଆପଣଙ୍କର 5 ଜଣ ସ୍ତ୍ରୀ। ତ କୁହନ୍ତୁ, 5 ଜଣ ସ୍ତ୍ରୀ ଆପଣମାନଙ୍କର କାର୍ଯ୍ୟଟିକୁ କେତେ ଦିନ ଶେଷ କରିବେ ନା ଆପଣମାନଙ୍କର 10 ଗୁଣନ 12 ବିଭକ୍ତକ 5। ସୋ 10କୁ 5 କାଟିଲେ 2, 12 ଦୁଲେ 24 ଦିନରେ। ଇଏ ମଧ୍ୟ ଆପଣମାନଙ୍କର ଶେଷ କରିବେ 24 ଦିନରେ। ଓକେ, କ୍ଲିଅର୍ ହେଲେ? ବର୍ତ୍ତମାନ ମୋତେ କୁହନ୍ତୁ, ଆପଣମାନଙ୍କର 6 ଜଣ, ସରି, 3 ଜଣ ପୁରୁଷ କାର୍ଯ୍ୟଟିକୁ ଶେଷ କରିଦେଉଛନ୍ତି 24 ଦିନରେ, ତାହେଲେ ଏକ ଦିନରେ କେତେ କାର୍ଯ୍ୟ କରିବେ? 1 ବିଭକ୍ତ 24 ଅଂଶ। ଠିକ୍ ସେଇଭଳି ଭାବରେ 5 ଜଣ ସ୍ତ୍ରୀ ମଧ୍ୟ ମିଶି କରିକି କାର୍ଯ୍ୟଟିକୁ ଶେଷ କରିଦେଉଛନ୍ତି 24 ଦିନରେ, ତାହେଲେ ଏକ ଦିନରେ କେତେ କାର୍ଯ୍ୟ ହେବ? ଠିକ୍ ସେମିତି 1 ବିଭକ୍ତ 24 ଅଂଶ। ତେଣୁ ଆମେ ବର୍ତ୍ତମାନ ଉଭୟ 1 ବିଭକ୍ତ 24 ଅଂଶକୁ ଯୋଗ କରିଦେବା। ଲସାଗୁ 24 ଆସିଲା, ଏଇଟା 2 ହେଇଯିବ, ଅର୍ଥାତ୍ ଆପଣମାନଙ୍କର 1 ବିଭକ୍ତକ 12 ଦିନରେ। ଅର୍ଥାତ୍ 3 ଜଣ ପୁରୁଷ ଆଉ 5 ଜଣ ସ୍ତ୍ରୀ ମିଶି କରିକି ମୋଟ କାର୍ଯ୍ୟର 1 ବିଭକ୍ତ 12 ଅଂଶକୁ ଏକ ଦିନରେ ଶେଷ କରିବେ। ଯଦି ଆପଣଙ୍କର ଏକ ଦିନରେ 1 ବିଭକ୍ତ 12 ଅଂଶ କାର୍ଯ୍ୟ ହେଉଛି, ତାହେଲେ ସମ୍ପୂର୍ଣ୍ଣ କାର୍ଯ୍ୟଟିକୁ ଶେଷ କରିବା ପାଇଁ ଆପଣମାନଙ୍କର କେତେ ଦିନ ଲାଗିବ ନା 12 ଦିନ ଲାଗିବ। ଓକେ ପିଲାମାନେ, କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଗୋଟେ ବିଦ୍ୟାଳୟରେ 400 ଜଣ ପିଲା ଅଛନ୍ତି, ସେମାନଙ୍କ ମଧ୍ୟରୁ 40% ହେଲେ ବାଳିକା, ତେବେ ବାଳକଙ୍କ ସଂଖ୍ୟା କେତେ? ମୋଟ ପିଲା ସଂଖ୍ୟା ଆପଣମାନଙ୍କର 400, ବାଳିକା ହେଉଛନ୍ତି ତାର 40%। ତ ବାଳିକାଙ୍କ ସଂଖ୍ୟା କେମିତି ବାହାର କରିବେ ନା 400ର 40%, ଅର୍ଥାତ୍ 400 ଗୁଣନ 40 ବିଭକ୍ତ 100। ଏଠି 400କୁ 100ରେ କାଟିଲେ 4, 4 ଗୁଣନ 40 କେତେ ହେଉଛି? 160 ଜଣ ଆପଣମାନଙ୍କର ହେଇଗଲେ କେଉଁମାନଙ୍କ ସଂଖ୍ୟା ନା ବାଳିକାଙ୍କ ସଂଖ୍ୟା। ତ ବାଳକଙ୍କ ସଂଖ୍ୟା ବର୍ତ୍ତମାନ କେତେ ପାଇବେ ଆପଣ? 400ରୁ ଫେଡ଼ି ଦିଅନ୍ତୁ 160, 160 ଫେଡ଼ିଦେଲେ ଆପଣଙ୍କର ପିଲାମାନେ କେତେ ହେଇଯିବ? ଆନ୍ସର୍ ହେଇଯିବ 240। Okay, clear? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଜଣେ ଲୋକ 550 ଟଙ୍କାରେ ଗୋଟିଏ ରେଡ଼ିଓ ବିକି 40 ଟଙ୍କା ଲାଭ କଲା, ତାହେଲେ ରେଡ଼ିଓର କିଣା ଦାମ କେତେ? ଆପଣ ପିଲାମାନେ କୋଶ୍ଚିନ୍ରେ ଆପଣଙ୍କୁ ରେଡ଼ିଓର ବିକ୍ରୟ ମୂଲ୍ୟ ଦେଇଦେଇଛି, ଲାଭ ଦେଇଦେଇଛି, କିଣା ମୂଲ୍ୟ ପଚାରିଛି। ଆପଣ ଜାଣିଛନ୍ତି ଲାଭର ଫର୍ମୁଲା ହେଉଛି ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ତେଣୁ ଏଠି କ୍ରୟ ମୂଲ୍ୟ ଆପଣ ପାଇବା ପାଇଁ ହେଲେ ବିକ୍ରୟ ମୂଲ୍ୟରୁ ଲାଭକୁ ଫେଡ଼ିଦେବେ, କିଣା ମୂଲ୍ୟ ପାଇଯିବେ। ତ ଆପଣମାନଙ୍କର 550 ଟଙ୍କାରୁ ଆପଣ 40 ଟଙ୍କା ଫେଡ଼ି ଦିଅନ୍ତୁ, 510 ଟଙ୍କା ଆସିଲା ଉତ୍ତର, ଯାହାକି ରହିଛି ଦେଖନ୍ତୁ ପିଲାମାନେ ଆପଣଙ୍କର ଅପସନ୍ ନମ୍ବର 1ରେ। Okay, clear? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ, ପ୍ରଶ୍ନଟି କହୁଛି, ଗୋଟିଏ ରେଳଗାଡ଼ି ସକାଳ 5ଟା 45ରେ ଛାଡ଼ି ପରବର୍ତ୍ତୀ ଷ୍ଟେସନରେ ସକାଳ 9ଟା 20ରେ ପହଞ୍ଚିଲା, ତେବେ ଏ ଷ୍ଟେସନରେ ପହଞ୍ଚିବାକୁ ରେଳଗାଡ଼ିଟିକୁ କେତେ ସମୟ ଲାଗିଲା? ଅପସନ୍ ରହିଛି 3 ଘଣ୍ଟା 35 ମିନିଟ୍, 3 ଘଣ୍ଟା 15 ମିନିଟ୍, 3 ଘଣ୍ଟା 25 ମିନିଟ୍, 4 ଘଣ୍ଟା 35 ମିନିଟ୍। ଦେଖନ୍ତୁ, ଆପଣମାନଙ୍କର ଗାଡ଼ିଟି ଛାଡ଼ିଲା କେତେ? 5ଟା 45 ସକାଳ, ମାନେ AM। ପହଞ୍ଚିଲା କେତେ? ସକାଳ 9ଟା 20 AM। ତାହେଲେ କେତେ ସମୟ ଲଗେଇଲା? ଆପଣ ଏଠି କ୍ୟାଲକୁଲେସନ୍ଟିକୁ ଅତି ସହଜରେ କରିପାରିବେ। ଆପଣ 9ଟା 20 ସମୟରୁ ଯଦି ବିୟୋଗ କରିଦେଉଛନ୍ତି ଆପଣମାନଙ୍କର 5ଟା 45 ସମୟକୁ, ତେବେ ଆପଣମାନଙ୍କର କେତେ ସମୟ ଏହା ଯାତ୍ରା କଲା ଜାଣିପାରିବେ। ତ 20 ମିନିଟ୍ରୁ 45 ମିନିଟ୍ ଫେଡ଼ି ହେବନି, ତେଣୁ ଆପଣଙ୍କର ଏଇ ଯେଉଁ 9 ଘଣ୍ଟା ଅଛି ସେଇଥିରୁ 1 ଘଣ୍ଟା ଧାର ଆଣିବ। 1 ଘଣ୍ଟା ଧାର ଆଣିଲେ ଏଠି 60 ମିନିଟ୍ ହେଇକି ମିଶିଯିବ, ତାହେଲେ 80 ମିନିଟ୍ ହେଇଗଲା। 80 ମିନିଟ୍ରୁ 45 ମିନିଟ୍ ଗଲେ ଆପଣଙ୍କର ରହିଲା 35 ମିନିଟ୍। ଏବଂ ଏଠି ଆପଣମାନଙ୍କର ପିଲାମାନେ ଅଛି 8 ଘଣ୍ଟା, 8 ଘଣ୍ଟାରୁ 5 ଘଣ୍ଟା ଗଲେ ରହିଲା 3 ଘଣ୍ଟା। ତେଣୁ ଟାଇମିଂ ହେଇଗଲା ଆପଣମାନଙ୍କର 3 ଘଣ୍ଟା 35 ମିନିଟ୍, ଯାହାକି ଆପଣମାନଙ୍କର ରହିଛି ଫାଷ୍ଟ ଅପସନ୍। ଓକେ ପିଲାମାନେ, କ୍ଲିଅର? ଏବେ ଦେଖନ୍ତୁ ପିଲାମାନେ, ଆପଣମାନଙ୍କ ପରବର୍ତ୍ତୀ ପ୍ରଶ୍ନଟେ 0.3 ଗୁଣନ 0.03 ଗୁଣନ 0.003। ଆପଣଙ୍କୁ ଏଇ ତିନୋଟି ଦଶମିକ ସଂଖ୍ୟାର ଗୁଣଫଳ କେତେ ବାହାର କରିବା ପାଇଁ କହିଛି। ଏମାନଙ୍କୁ ସବୁଠୁ ସହଜରେ ହେବ, ଆପଣ ଏମାନଙ୍କୁ କନଭର୍ଟ କରିଦିଅନ୍ତୁ ଭଗ୍ନାଂଶରେ, ତାପରେ ମଲ୍ଟିପ୍ଲାଏ କରିଦିଅନ୍ତୁ, ଆପଣମାନଙ୍କର ଭୁଲ ହେବାର ସମ୍ଭାବନା ବହୁତ ପରିମାଣରେ କମିଯିବ। ଓକେ, ତ ଦେଖନ୍ତୁ, ମୋ ପ୍ରଥମ କାମ ହେଉଛି ଆମେ ସେମାନଙ୍କୁ କ'ଣ କଲି ନା କନଭର୍ଟ କରିଦେଲି ଆପଣମାନଙ୍କର ଭଗ୍ନ ସଂଖ୍ୟାରେ। ତାପରେ ଲବ ସହିତ ଲବ ଗୁଣିଦେବି, ହର ସହିତ ହର ଗୁଣିଦେବି। ସୋ 3 3 9 3 27 ବିଭକ୍ତକ 1ରେ ଆପଣମାନଙ୍କର 1 2 3 4 5 6ଟା 0। ତାହେଲେ ବର୍ତ୍ତମାନ ଆମେ ଏଇ ଯେଉଁ 27 ଲେଖି ତା ଡାହାଣ ପଟୁ ଆପଣମାନଙ୍କର 6ଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇଦେବା। ତେଣୁ ଆପଣ ଆନ୍ସର୍ ପାଇଯିବେଣି, ମୁଁ ନିଶ୍ଚିତ ଭାବରେ ଜାଣିପାରୁଛି। ସେକେଣ୍ଡ ଅପସନ୍ ହେଇଯିବ ଆପଣମାନଙ୍କର ପିଲାମାନେ ଏଠି ଉତ୍ତର। କ୍ଲିଅର ହେଲେ? ନେକ୍ସଟ ଦେଖନ୍ତୁ ପିଲାମାନେ ପ୍ରଶ୍ନଟି। ପ୍ରଶ୍ନ କହୁଛି, ଗୋଟିଏ ବାଲ୍ଟିରେ 20 ଲିଟର ଜଳ ଧରିପାରିବ, ଏହାର 3 ବିଭକ୍ତ 5 ଭାଗ ଜଳରେ ଭରି ସାରିଥିଲେ ବାକି ଅଂଶ ପୂର୍ଣ୍ଣ ହେବାକୁ କେତେ ଜଳ ଆବଶ୍ୟକ ହେବ? ତାହେଲେ ଟୋଟାଲ୍ କାପାସିଟି ବାଲ୍ଟିର 20 ଲିଟର, ଆପଣଙ୍କର କେତେ ପାଣି ଅଛି, ମାନେ କେତେ ପାଣି ଭରି ସାରିଛି? 3 ବିଭକ୍ତ 5 ଭାଗ। ତାହେଲେ ବାହାର କରନ୍ତୁ କେତେ ଭରିଛି। ତ 20ର 3 ବିଭକ୍ତକ 5, ସୋ 20କୁ 5 କଲେ 5 ଚଉ 20, ତ 4 ତିରି, ତାହେଲେ ପିଲାମାନେ 12 ଲିଟର ଜଳ ଭରି ସାରିଛି। ତାପରେ କହୁଛି ଆଉ ବାକି ଅଂଶ ପୂର୍ଣ୍ଣ ହେବାକୁ କେତେ ଲିଟର ଜଳ ଆବଶ୍ୟକ? ତେଣୁ ଟୋଟାଲ୍ କାପାସିଟି ଆପଣମାନଙ୍କର 20 ଲିଟର, ଭରି ସାରିଛି 12 ଲିଟର, ତେଣୁ ବାକି ଅଂଶ ପୂର୍ଣ୍ଣ କରିବା ପାଇଁ ଆପଣମାନଙ୍କର 8 ଲିଟର ଜଳର ଆବଶ୍ୟକ ହେବ। ଉତ୍ତର ରହିଛି ଦେଖନ୍ତୁ ଆପଣଙ୍କର ଅପସନ୍ ନମ୍ବର 3ରେ 8 ଲିଟର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ, ରାମ ଗୋଟିଏ ସ୍ଥାନରୁ ସକାଳ 9ଟାରେ ବାହାରି ଅପରାହ୍ନ 3ଟା 30ରେ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା। ସମୁଦାୟ ଯାତ୍ରା କରିବାକୁ ତାକୁ କେତେ ସମୟ ଲାଗିଲା? ଅପସନ୍ ଗୁଡ଼ିକ ଦେଖିପାରୁଛନ୍ତି ଆପଣମାନଙ୍କର। ତାହେଲେ ରାମ ତାର ଯାତ୍ରା ଆରମ୍ଭ କଲା କେତେବେଳେ? ସକାଳ 9ଟାରେ। ତାହେଲେ 9ଟା ଏଏମ୍ରେ ଆପଣଙ୍କର ଯାତ୍ରା ଆରମ୍ଭ କଲା ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା 3ଟା 30 ଅପରାହ୍ନରେ, ଅର୍ଥାତ୍ 3ଟା 30 ପିଏମ୍ରେ। ତାହେଲେ ସେ ମୋଟରେ କେତେ ସମୟ ଆପଣମାନଙ୍କ ଯାତ୍ରା କଲା ଜାଣିବେ କେମିତି ନା ଯେତେବେଳେ ପହଞ୍ଚିଲା 3ଟା 30ରୁ 9ଟା ଆପଣମାନଙ୍କ ଫେଡ଼ିଦେବେ, ଆପଣ ଆନ୍ସର୍ ପାଇଯିବେ। ଦେଖନ୍ତୁ, 3ଟା 30ରୁ ଆମେ ଯଦି 9ଟା ସମୟକୁ ଫେଡ଼ୁଛନ୍ତି, ଆପଣମାନଙ୍କର ଫେଡ଼ିବାଟା ପ୍ରୋବ୍ଲେମ୍ ହେବ, କାରଣ ଉପରେ ଆପଣଙ୍କର ରହିଛି 3 ଘଣ୍ଟା 30 ମିନିଟ୍ ଛୋଟ ଟାଇମ୍, ତଳେ ରହିଛି 9 ଘଣ୍ଟା। ତେଣୁ ଆପଣ 3 ଘଣ୍ଟା 30 ମିନିଟ୍କୁ 12 ଘଣ୍ଟା 24 ଘଣ୍ଟା ଟାଇମ୍ ଫର୍ମାଟ୍ରେ କନଭର୍ଟ କରିଦେବେ, ତ ତା ଦେହରେ 12 ଘଣ୍ଟା ମିଶାଇଦେବେ। ତ 12 ଘଣ୍ଟା ମିଶାଇଲେ ଏଇଟା ହେଇଯିବ 15 ଘଣ୍ଟା 30 ମିନିଟ୍। ଏବେ ଫେଡ଼ିଦେବେ ସେଇଥିରୁ 9 ଘଣ୍ଟା, ଏବେ ଉତ୍ତର ପାଇଯିବେ। ସୋ 30ରୁ 0 0 ଗଲେ ହେଲା 30, ବାକି 15ରୁ 9 ଗଲେ 6 ଘଣ୍ଟା। ତ 6 ଘଣ୍ଟା ଏବଂ ଆପଣମାନଙ୍କର 30 ମିନିଟ୍ ହେଇଗଲା ଆପଣଙ୍କର ଆନ୍ସର୍। ଓକେ, ଯାହାକି ରହିଛି ଅପସନ୍ ନମ୍ବର 1। ଓକେ ପିଲାମାନେ, କ୍ଲିଅର୍? ପ୍ରଶ୍ନଟି କହୁଛି, ଗୋଟିଏ ସମ୍ପତ୍ତିର 5 ବିଭକ୍ତ 6 ଅଂଶ ଯଦି 1740 ଟଙ୍କା ହୁଏ, ସେହି ସମ୍ପତ୍ତିର 1 ବିଭକ୍ତ 2 ଅଂଶ କେତେ? ତାହେଲେ ପ୍ରଶ୍ନାନୁସାରେ କହୁଛି ଆପଣମାନଙ୍କର 5 ବିଭକ୍ତ 6 ଅଂଶ କେତେ ଟଙ୍କା ନା 1740 ଟଙ୍କା। ତାହେଲେ ମୋତେ କୁହନ୍ତୁ ଏକ ଅଂଶ କେତେ ହେବ? ଏକ ଅଂଶ ଆପଣମାନଙ୍କର କେତେ ହେବ ନା 1740 ଗୁଣନ 6 ବିଭକ୍ତକ 6 ବିଭକ୍ତକ 5। 1740କୁ 5ରେ କାଟନ୍ତୁ, 5ରେ କାଟିଲେ 5 ତିରି 15, ବଲା 2 24, 5 ଚଉ 20, ବଲା 4 40, 5 ଅଷ୍ଟା 40। ତାହେଲେ 348 ଗୁଣନ 6, ତ 6ରେ ଗୁଣି ଦେଲେ 6 ଅଷ୍ଟା 48ରୁ 8 ରଖିନେଲା 4, 6 ଚଉ 24, 4 28ରୁ 8 ରଖିନେଲା 2, 6 ତିରି 18, 2 20। ତାହେଲେ ଆପଣମାନଙ୍କର 2088 ହେଲା ତାର ଏକମ ଅଂଶ। ଏକ ମାନେ ଏକ ଅଂଶ ହେଲା ଆପଣମାନଙ୍କର 2088। ଆପଣଙ୍କୁ ପଚାରିଛି 1 ବିଭକ୍ତ 2 ଅଂଶ କେତେ? ତ 2088ର ଆପଣ କ'ଣ କରିବେ, 1 ବିଭକ୍ତ 2 ଅଂଶ ବାହାର କରିଦେଲେ ଆପଣଙ୍କର 1044 ଟଙ୍କା ହେବ ଆନ୍ସର୍, ଯାହାକି ରହିଛି ପ୍ରଥମ ଅପସନ୍ରେ। Okay, clear? ପ୍ରଶ୍ନଟି ଦେଖନ୍ତୁ, ତିନୋଟି ସଂଖ୍ୟାର ହାରାହାରି 11, ପ୍ରଥମ ଦୁଇଟି ସଂଖ୍ୟାର ହାରାହାରି 12, ତେବେ ତୃତୀୟ ସଂଖ୍ୟାଟି କେତେ? ଆପଣ ପ୍ରଥମେ କ'ଣ କରିବେ ନା ତିନୋଟି ସଂଖ୍ୟାର ଯୋଗଫଳ ବାହାର କରିଦେବେ। ବାହାରିବ କେମିତି ନା 11 ଗୁଣନ 3 ସମାନେ 33। ତାପରେ ବାହାର କରିବେ ପ୍ରଥମ ଦୁଇଟି ସଂଖ୍ୟାର ଯୋଗଫଳ। କେମିତି ବାହାରିବ ନା 12 ଗୁଣନ 2 ସମାନେ 24। ତାପରେ ଫେଡ଼ିଦେବେ 33ରୁ 24, ତୃତୀୟ ସଂଖ୍ୟାଟି ପାଇଯିବେ। 13ରୁ 4 ଗଲେ 9, ଆପଣଙ୍କର ଆନ୍ସର୍ ହେଇଗଲା 9। ଓକେ, ଯାହାକି ରହିଛି ସେକେଣ୍ଡ ଅପସନ୍ରେ। ତାପର କୋଶ୍ଚିନ୍ କହୁଛି, ସକାଳ 6ଟାରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ଗଠିତ କୋଣ କେତେ ଡିଗ୍ରୀ ଅଟେ? ଆପଣଙ୍କର ସକାଳ ଯେତେବେଳେ 6ଟା ବାଜିଥିବ, ଘଣ୍ଟା କଣ୍ଟା କେଉଁଠି ଥିବ, ମିନିଟ୍ କଣ୍ଟା କେଉଁଠି ଥିବ କୁହନ୍ତୁ? ଘଣ୍ଟା କଣ୍ଟା ଆପଣମାନଙ୍କର ଥିବ 6 ପାଖରେ ଏବଂ ମିନିଟ୍ କଣ୍ଟା ଥିବ ଆପଣଙ୍କର 12 ପାଖରେ। ତ ଆପଣ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଉଛି, ଗୋଟେ ସରଳ ରେଖା ହେଉଛି। ତ ଆପଣ ଜାଣିଛନ୍ତି ଗୋଟେ ଷ୍ଟ୍ରେଟ୍ ଲାଇନ୍ଟା ହେଉଛି ଆପଣଙ୍କର 180 ଡିଗ୍ରୀ, ଯାହାକୁ ଆପଣ ସରଳ କୋଣ ବୋଲି ମଧ୍ୟ କହିଥାନ୍ତି, 180 ଡିଗ୍ରୀ। ତାହେଲେ ସକାଳ 6ଟାରେ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ମଧ୍ୟରେ ଆପଣମାନଙ୍କର କେତେ ଡିଗ୍ରୀ କୋଣ ଉତ୍ପନ୍ନ ହେଉଛି ନା 180 ଡିଗ୍ରୀ କୋଣ ଉତ୍ପନ୍ନ ହେଉଛି। ଉତ୍ତର ରହିଛି ଆପଣଙ୍କର ଅପସନ୍ ନମ୍ବର 4ରେ। ଆପଣଙ୍କୁ ପରବର୍ତ୍ତୀ ପ୍ରଶ୍ନରେ ପଚାରିଛି, ଗୋଟେ ବାକ୍ସର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଦି ଦିଆଯାଇଛି, ତାହେଲେ ବାକ୍ସର ଘନଫଳ କେତେ? ଦୈର୍ଘ୍ୟ ଦେଇଛି 6 ମିଟର, ପ୍ରସ୍ଥ ଦେଇଛି 5 ମିଟର, ଉଚ୍ଚତା ଦେଇଛି 3 ମିଟର। ଘନଫଳ ଯାହା ଆୟତନ ସେଇଆ। ତ ବାକ୍ସଟି ଆପଣମାନଙ୍କର ନିଶ୍ଚିତ ଭାବରେ ଆୟତ ଘନ ହେଇଥିବ, କାରଣ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଛି। ଘନଫଳ ବାହାର କରିବା ପାଇଁ ହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା କରିଦେବେ। ତାହେଲେ ପିଲାମାନେ, 6 ଗୁଣନ 5 ଗୁଣନ 3, that is equal to 90 ଘନ ମିଟର ହେବ ଆପଣମାନଙ୍କର ଉତ୍ତର ଏବଂ ଅପସନ୍ ରହିଛି ଆପଣଙ୍କର 4ରେ କରେକ୍ଟ ଆନ୍ସର୍। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ, 6ଟି ଟେବୁଲର ଦାମ 4ଟି ଚେୟାରର ଦାମ ସହିତ ସମାନ। ଯଦି ଗୋଟେ ଟେବୁଲର ଦାମ 200 ଟଙ୍କା ହୁଏ, ତେବେ ଗୋଟେ ଚେୟାରର ଦାମ କେତେ? ସୁନ୍ଦର କୋଶ୍ଚିନ୍ଟେ। ଆପଣ ପ୍ରଥମେ ଦେଖନ୍ତୁ, ଆପଣମାନଙ୍କର ଗୋଟେ ଟେବୁଲର ଦାମ ଦେଇଦେଇଛି 200 ଟଙ୍କା। ଆପଣ 6ଟି ଟେବୁଲର ଦାମ ପ୍ରଥମେ ବାହାର କରିଦିଅନ୍ତୁ। ସୋ 6 ଦୁଲେ 12, ତାହେଲେ 1200 ଟଙ୍କା ପଳେଇ ଆସିବ ଆପଣମାନଙ୍କର 6ଟି ଟେବୁଲର ଦାମ। 6ଟି ଟେବୁଲର ଦାମ ଯେତିକି ଟଙ୍କା ହେବ, 4ଟି ଚେୟାରର ଦାମ ମଧ୍ୟ ସେତିକି ଟଙ୍କା ହେବ। ଅର୍ଥାତ୍ 4ଟି ଚେୟାରର ଦାମ ମଧ୍ୟ ହେବ 1200 ଟଙ୍କା। ଯଦି 4ଟି ଚେୟାରର ମୂଲ୍ୟ 1200 ଟଙ୍କା ହେଉଛି, ତାହେଲେ ଗୋଟେ ଚେୟାରର ମୂଲ୍ୟ ହେବ 1200 ବିଭକ୍ତ 4, that is equal to ଆପଣମାନଙ୍କର 300 ଟଙ୍କା। ଏବଂ ଏହି ପ୍ରଶ୍ନର ଉତ୍ତର ଦେଖନ୍ତୁ ରହିଛି ଆପଣଙ୍କର ଅପସନ୍ ନମ୍ବର 1ରେ। ଓକେ ପିଲାମାନେ, କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ, ପ୍ରଶ୍ନଟି କହୁଛି, ସତୀଶ ତାର ଆୟର 1 ବିଭକ୍ତ 8 ଅଂଶ ସଞ୍ଚୟ କରେ। ଯଦି ସେ 300 ଟଙ୍କା ସଞ୍ଚୟ କରେ, ତେବେ ତାର ମୋଟ ଆୟ କେତେ ଟଙ୍କା? ଆଚ୍ଛା, ଆୟ ମନେ କରନ୍ତୁ ନେଇଯାଆନ୍ତୁ ଏକ୍ସ ଟଙ୍କା। ଆୟର 1 ବିଭକ୍ତକ 8 ଅଂଶ ହେଉଛି ସଞ୍ଚୟ, ଯାହାର କି ମୂଲ୍ୟ ଦେଇଛି ଆପଣମାନଙ୍କର 300 ଟଙ୍କା। ତାହେଲେ ଆୟ ହେବ ଆପଣମାନଙ୍କର 300 ଗୁଣନ 8, 8 ତିରି 24, ତାହେଲେ 2400 ଟଙ୍କା ଆପଣମାନଙ୍କର ଏଇଠି ଯିବ ଆବଶ୍ୟକ ଉତ୍ତର। ଓକେ, କ୍ଲିଅର ହେଲେ? କାରଣ ଏକ୍ସଟାକୁ ଆପଣ ଧରିଥିଲେ ଆୟ, ଆୟର 1 ବିଭକ୍ତକ 8 ଅଂଶ ହେଉଛି ସଞ୍ଚୟ, ସଞ୍ଚୟର ମୂଲ୍ୟ ଆପଣଙ୍କୁ ଦେଇଦେଇଛି 300 ଟଙ୍କା। ତାହେଲେ ଏଇଠି ଆପଣ ଏକ୍ସର ମୂଲ୍ୟ ବାହାର କରିଦେଲେ ଆପଣଙ୍କର ଆବଶ୍ୟକ ମୋଟ ଆୟ ବାହାରିଗଲା, ଯାହାକି 2400 ଟଙ୍କା, ଯାହାକି ରହିଛି ଆପଣମାନଙ୍କର ଅପସନ୍ ନମ୍ବର 3ରେ। ପରବର୍ତ୍ତୀ ପ୍ରଶ୍ନରେ କହୁଛି ଆପଣଙ୍କୁ, ଯଦି କିଛି ଟଙ୍କା 5 ବର୍ଷରେ 2 ଗୁଣ ହୁଏ, ତାହେଲେ ବାର୍ଷିକ ସୁଧର ହାର କେତେ? କିଛି ଟଙ୍କା 5 ବର୍ଷରେ 2 ଗୁଣ ହେଇଯିବ, ଅର୍ଥାତ୍ ଏର ଭ୍ୟାଲୁ ହେଇଯିବ ଆପଣମାନଙ୍କର 2P। ଆପଣଙ୍କୁ ଟାଇମ୍ ଦେଇଦେଇଛି ଏଠି 5 ବର୍ଷ, ସୁଧର ହାର ପଚାରିଛି, ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣମାନଙ୍କୁ ପଚାରିଛି। ତ ପିଲାମାନେ, ଯଦି ଏର ଭ୍ୟାଲୁଟା 2P ହୁଏ, ତାହେଲେ ଆଇର ଭ୍ୟାଲୁଟା କେତେ ହେବ କୁହନ୍ତୁ? I is equal to A minus P। ଏ ଜାଗାରେ ଲେଖିଦିଅନ୍ତୁ 2P, 2P minus P is equal to P। ଅର୍ଥାତ୍ I ଏବଂ ପି ଆପଣମାନଙ୍କର ସମାନ ହୋଇଗଲେ, I is equal to ହେଇଗଲା ଆପଣମାନଙ୍କର ପି। ଏବେ ବର୍ତ୍ତମାନ ଆପଣ ବାର୍ଷିକ ସୁଧର ହାର ବାହାର କରିବା ପାଇଁ ପଚାରିଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ, ତାର ଫର୍ମୁଲା ପକାନ୍ତୁ। ଆମେ ଜାଣିଛନ୍ତି ଆର୍ is equal to ଆପଣମାନଙ୍କର I into 100 divided by P into T। ତ ଆଇଟା ପି ସହିତ ସମାନ ହେଇଗଲା, ତେଣୁ ଆଇ ଜାଗାରେ ମୁଁ ଲେଖିଦେଲି ପି। ଏ 100କୁ 100 ରହିଲା, ପିକୁ ପି ରହିଲା। ଟାଇମ୍ ଆପଣଙ୍କୁ 5 ବର୍ଷ ଦେଇଛି। ବର୍ତ୍ତମାନ ପି ପି କ୍ୟାନସେଲ୍, 100କୁ 5ରେ କାଟିଲେ ଆପଣଙ୍କର 20% ହେଇଯିବ ବାର୍ଷିକ ସୁଧର ହାର। ଓକେ ପିଲାମାନେ, କ୍ଲିଅର? ପରବର୍ତ୍ତୀ ପ୍ରଶ୍ନରେ ପିଲାମାନେ ଆପଣଙ୍କୁ କହୁଛି, କିଶୋର 205 ଟଙ୍କା 50 ପଇସା ମୂଲ୍ୟର ଔଷଧ, 180 ଟଙ୍କା 50 ପଇସା ମୂଲ୍ୟର ଗୋଟେ ଟର୍ଚ୍ଚ କିଣିକି ଯଦି 500 ଟଙ୍କିଆ ନୋଟଟିଏ ଦେଉଛି, ତାହେଲେ ସେ କେତେ ଟଙ୍କା ଫେରି ପାଇବ? ତେଣୁ 205 ଟଙ୍କା 50 ପଇସା ସହିତ ଆପଣ 180 ଟଙ୍କା 50 ପଇସାକୁ ଯୋଗ କରିଦେବେ। ଏହାକୁ ଯୋଗ କଲେ ଆପଣମାନଙ୍କର ଯୋଗଫଳ ପିଲାମାନେ ଆସିବ 386 ଟଙ୍କା। ବର୍ତ୍ତମାନ ଆମେ ଏଇ 386 ଟଙ୍କାକୁ ଫେଡ଼ିଦେବା 500 ଟଙ୍କାରୁ, ଆପଣଙ୍କର ଆବଶ୍ୟକ ଉତ୍ତରଟି ଆପଣ ପାଇଯିବେ। ସୋ 500 ଟଙ୍କାରୁ 386 ଟଙ୍କା ଫେଡ଼ିଦେଲେ ଉତ୍ତର ଆସୁଛି ଆପଣଙ୍କର 114 ଟଙ୍କା, ଯାହାକି ଆପଣମାନଙ୍କର ଆବଶ୍ୟକ ଉତ୍ତର, ଯାହାକି ରହିଛି ସେକେଣ୍ଡ ଅପସନ୍ରେ। ଓକେ ପିଲାମାନେ, କ୍ଲିଅର? ପରବର୍ତ୍ତୀ ପ୍ରଶ୍ନରେ ଦେଖନ୍ତୁ, ପ୍ରଶ୍ନରେ କହୁଛି, ଗଣିତରେ ଶ୍ୟାମ 40ରୁ 36 ମାର୍କ ରଖିଲା, ତାହେଲେ ସେ କେତେ ଶତକଡ଼ା ମାର୍କ ରଖିଲା? ତ 40ରୁ ଶତକଡ଼ା ରଖିଛି 36 ମାର୍କ, ତାହେଲେ ଶତକଡ଼ା ହେବ କେତେ? 36 ବିଭକ୍ତକ 40 ଗୁଣନ 100। ତ ଗୋଟେ ଗୋଟେ ଶୂନ ଯଦି ଆପଣ ଏଠି କାଟିଦେବେ, ତାହେଲେ ଆପଣମାନଙ୍କର ରହିଲା 36 ବିଭକ୍ତକ 4 ଗୁଣନ 10। ତ 36କୁ 4ରେ କାଟିଲେ 9 ଚଉ 36, 9 ଦଶା 90 ଶତକଡ଼ା। ତାହେଲେ ହେଇଗଲା ଆପଣମାନଙ୍କର ଆବଶ୍ୟକ ଉତ୍ତରଟି, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 3ରେ। ଓକେ, ଦେଖନ୍ତୁ ପିଲାମାନେ, ଏଇ ଭିଡ଼ିଓର ଲାଷ୍ଟ କୋଶ୍ଚିନ୍ଟି। କୋଶ୍ଚିନ୍ କହୁଛି, 9କୁ ଦଶକ ସ୍ଥାନରେ ରଖି ଏବଂ ତା ସହିତ ଅନ୍ୟ ଅଙ୍କକୁ ବ୍ୟବହାର କରି ଗଠନ କରାଯାଇଥିବା ଚାରି ଅଙ୍କ ବିଶିଷ୍ଟ ନିମ୍ନତମ ସଂଖ୍ୟାଟି କେତେ? ଆପଣ ଅପସନ୍ ଗୁଡ଼ିକ ଯଦି ଲକ୍ଷ୍ୟ କରିବେ, ଏ ଅପସନ୍ରେ ଦିଆଯାଇଥିବା ଚାରୋଟି ଯାକ ସଂଖ୍ୟାରେ 9ଟି ଆପଣଙ୍କର ଦଶକ ସ୍ଥାନରେ ଅଛି, ତେଣୁ ଏବଂ ପ୍ରତ୍ୟେକ ମଧ୍ୟ ଗୋଟେ ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଆପଣ କେବଳ ଏମାନଙ୍କ ମଧ୍ୟରୁ ସବୁଠାରୁ ସାନ ସଂଖ୍ୟାଟିକୁ ବାଛି ଦିଅନ୍ତୁ, ଆପଣଙ୍କର ଆବଶ୍ୟକ ଉତ୍ତରଟି ପାଇଯିବେ। ତେଣୁ ଉତ୍ତର ଆପଣଙ୍କର ଫାଷ୍ଟ ଅପସନ୍ ହେବ 1092, ଯାହାର ଆପଣମାନଙ୍କର ଦଶକ ସ୍ଥାନରେ 9 ଅଛି ଏବଂ ଏହା ହେଉଛି ଚାରି ଅଙ୍କ ବିଶିଷ୍ଟ ଗୋଟେ ନିମ୍ନତମ ସଂଖ୍ୟା। ଆଶା କରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଧନ୍ୟବାଦ। God bless you all.